ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ଷ୍ଟୋରି ଶୁଣିବା, ଯେଉଁ ଷ୍ଟୋରିଟିର ନାଁ ହେଉଛି ଜୀବନ ନିମିଷ ମାତ୍ର, ଗୋଟେ ସର୍ଟ ଷ୍ଟୋରି। ତ ଏଇ ଷ୍ଟୋରିଟି ମୁଁ ଭାବୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ବି ଏଇ ଷ୍ଟୋରିଟି ଆରମ୍ଭରୁ ଶେଷ ଯାଏଁ ଶୁଣିବେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ନିହାତି ଭାବରେ ଆପଣ ଆପଣଙ୍କର ମତ ଜଣେଇବେ କି ଷ୍ଟୋରିଟି କେମିତି ହେଇଛି। ଗୋଟେ ସର୍ଟ ଷ୍ଟୋରି ବା ଗୋଟେ କ୍ଷୁଦ୍ର ଗଳ୍ପ ବୋଲି ଆମେ ତାକୁ କହିବା। ସେଇ ଯେଉଁ ସର୍ଟ ଷ୍ଟୋରିଟି ଅଛି, ତା'ର ନାମ ହେଉଛି ଜୀବନ ନିମିଷ ମାତ୍ର। ନିହାତି ଭାବରେ ଏହାର ନାମକରଣରୁ ଆପଣମାନେ ବୁଝିସାରିଥିବେ କି ଜୀବନ ନିମିଷ ମାତ୍ର, ଏ ଜୀବନ ନିମିଷ ମାତ୍ର, ଆମ ଜୀବନ ନିମିଷ ମାତ୍ର। କ'ଣ ଏଇ ଷ୍ଟୋରିଟି ରହିଛି, ନିହାତି ଭାବରେ ଆପଣଙ୍କର ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଷ୍ଟୋରିଟିକୁ ଜାଣିବା ପାଇଁ। ତ ନିହାତି ଭାବରେ ମୁଁ ଷ୍ଟୋରିଟି ବହୁତ ଭଲ ଭାବରେ ଆପଣମାନଙ୍କୁ କହିବି, ଆଉ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଆପଣଙ୍କର ମତ ଦେଇପାରିବେ। ଠିକ୍ ଅଛି, ତ ଏବେ ଷ୍ଟୋରିଟି ଆମେ ଆରମ୍ଭ କରିବା। ଜୀବନ ନିମିଷ ମାତ୍ର। ଜୀବନ ହେଉଛି କ୍ଷଣସ୍ଥାୟୀ ଓ କ୍ଷଣଭଙ୍ଗୁର। ମନୁଷ୍ୟ ଜୀବନ ମାତ୍ରେ ମୃତ୍ୟୁ ମଧ୍ୟ ରହିଅଛି। ସେଥିପାଇଁ ତ କୁହାଯାଇଛି, ମନୁଷ୍ୟର ଜୀବନ ପାଣି ଫୋଟକା ଠାରୁ ବି ହୀନ। ଜୀବନରେ ତ ଅନେକ ବାଧା ବିଘ୍ନ ଆସିଥାଏ, ମାତ୍ର ତାକୁ ସାହସିକତାର ସହ ସାମ୍ନା କରିବାର ଧୈର୍ଯ୍ୟ ପ୍ରତିଟି ମଣିଷର ମନରେ ରହିବା ଆବଶ୍ୟକ। ହେଲେ ଏହି ସାହସ ଆମ ଭିତରକୁ ଆସେ କେଉଁଠୁ? ଆମ ଜୀବନରେ ଘଟିଯାଇଥିବା କିଛି ଘଟଣା ଦୁର୍ଘଟଣାରୁ। ତ ଏଇଠୁ ଷ୍ଟାର୍ଟ ହେଇଛି ବା ଆରମ୍ଭ ହୋଇଛି ଆମର ଷ୍ଟୋରିଟି। ଦିନକର ଘଟଣା। ମୁଁ ଟ୍ରେନରେ ଯାତ୍ରା କରିବା ସମୟରେ ହଠାତ୍ ଗୋଟିଏ ଛୋଟ ଝିଅକୁ ଦେଖିଲି। ସେ ଟ୍ରେନ୍ର ଝରକା ପାଖରେ ଛିଡ଼ା ହୋଇଥିଲା। ଝିଅଟି ଶ୍ୟାମାଙ୍ଗୀ, ତାର ଚକ୍ଷୁରେ ଚଞ୍ଚଳତା ଏବଂ ବ୍ୟବହାରରେ ଚପଳତା ଭରି ରହିଥିଲା। ତାର ଚକ୍ଷୁରେ ଝଲସି ଉଠୁଥିଲା ଅନେକ ଅସୁମାରୀ ସ୍ୱପ୍ନର ଝଲକ ଏବଂ ତାର କୁନି ଓଠ ସଜେଇ ହୋଇଥିଲା ନିଷ୍କପଟ ହସରେ। ସେ ବାହାରର ଦୃଶ୍ୟକୁ ଦେଖି ଏତେ ଆନନ୍ଦ ପାଉଥିଲା ଯେ ମୋତେ ଲାଗୁଥିଲା ସେ ଯେମିତି ପ୍ରଥମ ଥର ପାଇଁ ଟ୍ରେନରେ ବସିଛି। ତାର ମୁହଁରେ ସେଇ ଖିଲି ଖିଲି ହସ ଆଉ କି ସୁନ୍ଦର! ମୁଁ ତା ସାମ୍ନା ସିଟ୍ରେ ବସି ସବୁ ଦେଖୁଥିଲି। ମୁଁ ଟ୍ରେନ୍ ଭିତରେ ବସି ବାହାର ଦୃଶ୍ୟକୁ ଦେଖିକି ଯେତିକି ଖୁସି ନ ହେଉଥିଲି, ସେଇ କୁନି ଝିଅଟିର ଚଗଲାମି ଦେଖିକି ତାଠାରୁ ଅଧିକ ଆନନ୍ଦ ପାଉଥିଲି। ଟ୍ରେନରେ ଯାହା ଖାଇବା ଆସୁଥିଲା, ସେ ଖାଇବ ବୋଲି ତା ମାଆକୁ ଜିଦ୍ କରିକି ମାଗୁଥିଲା। ବହୁତ ଖୁସିରେ ବସିକି ସେ ଖାଉଥିଲା ଏବଂ ବାହାରର ପ୍ରକୃତିକୁ ଉପଭୋଗ କରୁଥିଲା। ହଠାତ୍ ଝିଅଟିର ଖେଳଣାଟି ଝରକା ବାଟେ ବାହାରକୁ ପଡ଼ିଗଲା। ହଠାତ୍ କ'ଣ ହେଲା ନା, ସେଇ ଝିଅଟିର ଯେଉଁ ଖେଳଣାଟି ଅଛି, ସେଇଟା ଝରକା ବାଟେ ବାହାରକୁ ପଡ଼ିଗଲା। ସେ ଖେଳଣାଟିକୁ ଆଣିବାକୁ ଚେଷ୍ଟା କରୁଥିବା ସମୟରେ କେତେବେଳେ ଯେ ତା'ର ମୁଣ୍ଡଟି ଝରକାର ଦୁଇ ପାର୍ଶ୍ୱ ମଧ୍ୟରେ ଅଟକିଗଲା, ସେ ନିଜେ ମଧ୍ୟ ଜାଣିପାରିଲା ନାହିଁ। ସେହି କ୍ଷଣିକ ମଧ୍ୟରେ ଝିଅଟିର ଆଖି ଆଗରେ ନାଚି ଉଠିଲା ତା ଜୀବନରେ ଘଟିଯାଇଥିବା ଅନେକ ଅଭୁଲା ସ୍ମୃତି। ସେହି ସ୍ମୃତି ଭିତରେ ଲୁକାୟିତ ହୋଇ ରହିଥିଲା ଝିଅଟିର ଚପଳାମି, ଦୁଷ୍ଟାମି, ରାଗ ରୁଷା, ମାନ ଅଭିମାନ, ଏହିପରି ଅନେକ କିଛି। ସେ ବହୁତ କାନ୍ଦିଲା, ବହୁତ କାନ୍ଦିଲା ଏବଂ ଟ୍ରେନ୍ର ସବୁ ଲୋକ ଆସିକି ସେଇଠି ଏକାଠି ହୋଇଗଲେ। ସମସ୍ତେ ବହୁତ ଚେଷ୍ଟା କଲେ, ସମସ୍ତେ ବହୁତ ଚେଷ୍ଟା କଲେ ତାର ମୁଣ୍ଡଟିକୁ ବାହାର କରିବାକୁ। ମାତ୍ର ଅନେକ ଚେଷ୍ଟା ଫଳରେ ଝିଅଟିର ମୁଣ୍ଡ ସିନା ବାହାରିଗଲା, ଅନେକ ଚେଷ୍ଟା ଫଳରେ ଝିଅଟିର ମୁଣ୍ଡ ସିନା ବାହାରିଗଲା, କିନ୍ତୁ ତାର ହସଭରା ମୁହଁ, ସେଇ ଖିଲି ଖିଲି ହସଭରା ମୁହଁ ବିଷାଦ ଏବଂ ବିସ୍ମୟରେ ହୋଇଯାଇଥିଲା ରଙ୍ଗୀନ। କିଛି ସମୟ ପାଇଁ ମୁଁ ପୁରା ଚକିତ ହୋଇଯାଇଥିଲି, କାରଣ ଝିଅଟି ଏତେ ଖୁସିବାସିରେ ଯାତ୍ରା କରୁଥିବା ବେଳେ ହଠାତ୍ ତା ସହ ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଥିଲା, ଯାହାଫଳରେ ତାର ସେହି ଓଠର ହସ ଲୁହରେ ପରିଣତ ହେଇଯାଇଥିଲା। ଆମ ଜୀବନ ଠିକ୍ ସେହିପରି, ଆମ ଜୀବନ ଠିକ୍ ସେହିପରି କ୍ଷଣସ୍ଥାୟୀ। ଜୀବନରେ କେତେବେଳେ କ'ଣ ଘଟିବ ତାହା ସମସ୍ତଙ୍କୁ ଅଜଣା, କେବଳ ସେହି ବିଧାତାଙ୍କୁ ହିଁ ଜଣା, ଯାହାର ଇଶାରାରେ ଏ ସାରା ଦୁନିଆ ନାଚୁଛି। ତାଙ୍କ ବିନା ଏ ସଂସାରର ଗତି ନାହିଁ।
ସେଥିପାଇଁ ଏ ଦୁନିଆରେ ଯେତିକି ଦିନ ବଞ୍ଚିବା, ହସ ଖୁସିରେ ବଞ୍ଚିବା ଦରକାର। କିଏ ଜାଣେ କାହାର କେତେବେଳେ କ'ଣ ହେବ। ଶେଷରେ ଆପଣମାନଙ୍କ ପାଇଁ ଯେଉଁ ପ୍ରଶ୍ନଟି ରହିଛି, ନିହାତି ଭାବରେ ଜାଣିପାରୁଥିବେ, କିଏ ଜାଣେ କାହାର କେତେବେଳେ କ'ଣ ହେବ। ତ ଏଇଟା ଥିଲା ସେଇ ସର୍ଟ ଷ୍ଟୋରି ବା କ୍ଷୁଦ୍ର ଗଳ୍ପ ଯେଉଁଟାକୁ ଆମେ କହିବା, ଯେଉଁଟାକି ଜୀବନ ନିମିଷ ମାତ୍ର। ତାର ନାମ ଥିଲା ଜୀବନ ନିମିଷ ମାତ୍ର। ତ ଆମ ଜୀବନ ତ ନିମିଷ ମାତ୍ର, କେତେବେଳେ କେଉଁ କ୍ଷଣରେ କ'ଣ ହେବ ଆମେ ଜାଣିନେ। ତ ସେଇଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ସବୁବେଳେ ଯାହା ବି କରୁଛନ୍ତି ଟିକେ ଟିକେ ଖୁସିରେ ସବୁବେଳେ ଖୁସି ହେବାକୁ ଚେଷ୍ଟା କରନ୍ତୁ। ସେଇ ଟିକେ ଟିକେ ଭଲ ପାଇବା ସବୁବେଳେ ଆଶା କରନ୍ତୁ ନାହିଁ କି ବଡ଼ ଖୁସି, ସେମିତି କିଛି ବଡ଼ ଆମେ ପାଇଲେ ହିଁ ଖୁସି ହେବା ନାହିଁ। ଆମେ ଯେତିକିରେ ଅଛେ ସେତିକିରେ ଆମେ ବହୁତ ଖୁସି, କାହିଁକି ନା ଜୀବନ ନିମିଷ ମାତ୍ର, ଆମେ ଏଇନା ଅଛେ ଏଇନା ନଥିବା। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ କ୍ଷୁଦ୍ର ଗଳ୍ପଟି କେମିତି କ'ଣ ଲାଗିଥିବ ମୁଁ କହିପାରିବିନି। ଯଦି ଭଲ ଲାଗିଥିବ ତ ନିହାତି ଭାବରେ କମେଣ୍ଟ କରିବେ। ଅଳ୍ପ ସମୟ ମାତ୍ର 5 ମିନିଟ୍ର ଏଇ ଯେଉଁ ଗଳ୍ପଟି, ତ ଆଶା କରିବି ସମସ୍ତେ ମଧ୍ୟ ପଢ଼ିବେ। ଯଦି ପଢ଼ିଥିବେ ତ ବହୁତ ବହୁତ ଧନ୍ୟବାଦ। ଯଦି ପଢ଼ିବେ, ଟିକେ ଆପଣଙ୍କର ସମୟ ବାହାର କରିକି ଯଦି ପଢ଼ିବେ, ତ ସେଥିପାଇଁ ମୁଁ ବହୁତ ଖୁସି ହେବି।